14 ପ୍ରକାରର ପୃଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ଭାବେ ମାନ୍ୟତା ମିଳିଛି। ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାର ମଧ୍ୟ ପାଳନ କରିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏହି ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ବା ଏ ପୃଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ନାମରେ ନାମିତ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ। On the auspicious inaugural ceremony of the International Symposium on Sri Anna and Forgotten Foods 2024, the dignitaries present in the dais, Honorable Deputy Chief Minister Sri Kanak Vardhan Singh Deo, Honorable Member Niti Aayog Professor Ramesh Chand, former Chief Scientist, World Health Organization and Chairperson, MS Swaminathan Research Foundation, Dr. Soumya Swaminathan Madam, Chief Secretary Sri Manoj Ahuja, Principal Secretary, Agriculture and Farmers Empowerment, Dr. Arvind Padhi, Director Agriculture and Food Production, Sri Prem Chand Chaudhary, ladies and gentlemen, I also welcome participants from UN agencies, scientists, researchers, experts, civil society organizations, and other participants for attending this international symposium on Sri Anna and Forgotten Foods organization by government. ବିଭିନ୍ନ ଜିଲ୍ଲାରୁ ଆସିଥିବା କୃଷକ ବନ୍ଧୁଗଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, କୃଷକ ଉତ୍ପାଦକ ସଂଗଠନର ସଦସ୍ୟଗଣ ତଥା ଦେଶ ବିଦେଶରୁ ଯୋଗ ଦେଇଥିବା ପ୍ରତିନିଧିବୃନ୍ଦ, ବୈଜ୍ଞାନିକ, ଷ୍ଟାର୍ଟଅପ୍ ଓ ବିଶେଷଜ୍ଞ ବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଥମ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ବିସ୍ତୃତି ଖାଦ୍ୟ ସମ୍ମିଳନୀକୁ ସ୍ୱାଗତ ଜଣାଉଛି। କେଉଁ ଆଦିମ କାଳରୁ ପୃଷ୍ଟି ଶସ୍ୟ ଓ ଏହାର ଚାଷ ପ୍ରଣାଳୀ ଆମ ଆଦିବାସୀ ଜନଜାତି ସମ୍ପ୍ରଦାୟ କୃଷି ଐତିହ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇକି ରହିଛି। ପୃଷ୍ଟି ଶସ୍ୟର ପ୍ରାଚୀନତା ଓ ଭାରତୀୟ ସଂସ୍କୃତି ଓ ଐତିହ୍ୟ ସହିତ ଏହାର ନିବିଡ଼ତାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମିଲେଟ୍ସ ବା ଏ ପୃଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ନାମରେ ନାମିତ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ ସାଧୁବାଦ ଜଣାଉଛି। ଆମ ଭାରତ ବର୍ଷର ଖାଦ୍ୟ ସଂସ୍କୃତି ଓ ଆଞ୍ଚଳିକ ବୈଷମ୍ୟତା ଦୃଷ୍ଟିରୁ ଏହାକୁ ଆଞ୍ଚଳିକ ପରିଚୟ ଗୁଡ଼ିକ ମଧ୍ୟ ଅନେକ ସମୟରେ ଅଲଗା ଅଲଗା ହେଇକି ଅଛି। ଆମ ରାଜ୍ୟର ଜଳବାୟୁ, ମୃତ୍ତିକା, ଖାଦ୍ୟ ଚାହିଦାକୁ ଲକ୍ଷ୍ୟ କଲେ ଆମେ ହୃଦବୋଧ କରିପାରିବା ଯେ ଆମ ରାଜ୍ୟର ଚାଷୀ କୂଳକୁ କେତେ ଏହା ସାହାଯ୍ୟ ପ୍ରଦାନ କରୁଅଛି। 10 ଗୋଟି କୃଷିଭିତ୍ତିକ ଜଳବାୟୁ ଅଞ୍ଚଳ ଆମ ରାଜ୍ୟକୁ ଅନେକ ପ୍ରକାରର ଶସ୍ୟ ଚାଷ କରିବାରେ ବେଶ ସହାୟକ ହେଉଛି। ରାଜ୍ୟ ଲୋକସଂଖ୍ୟାର ଏକ ସିଂହଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାସ କରନ୍ତି। ସେମାନଙ୍କର ଖାଦ୍ୟ ଏବଂ ସଂସ୍କୃତି ସହ ଜଡ଼ିତ ଏହି ପୃଷ୍ଟି ଶସ୍ୟ ମଧ୍ୟରୁ ଅନେକ ଅଦ୍ୟାବଧି ଖାଦ୍ୟ ପଦ୍ଧତିର ମୁଖ୍ୟ ସ୍ରୋତରେ ଏ ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ସାମିଲ କରାଇ ପାରିନାହାନ୍ତି। ପୃଷ୍ଟି ଶସ୍ୟ ବା ଶ୍ରୀ ଅନ୍ନ ଜାତୀୟ ଫସଲ ରାଜ୍ୟ କୃଷିର ଏକ ଅଂଶ ବିଶେଷ। ବିଭିନ୍ନ କାରଣରୁ ଆଜି ଶ୍ରୀ ଅନ୍ନ ନିଜର ପ୍ରାଧାନ୍ୟ ହରାଇ ବସିଛି। କିନ୍ତୁ ଯଦି ଆମେ ଶୁଷ୍କ ଓ ବର୍ଷାପୃଷ୍ଟ ଅଞ୍ଚଳରେ ମଧ୍ୟ ଚାଷୀମାନଙ୍କ ବର୍ତ୍ତମାନର ସ୍ଥିତିକୁ ଯଦି ଅନୁଧ୍ୟାନ ଦେବା, ତାହେଲେ ଶ୍ରୀ ଅନ୍ନ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏହା ବରଦାନ ସଦୃଶ ହେଇପାରିବ। ଜଳବାୟୁ ସହିଷ୍ଣୁତା ଗୁଣ ସହ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୁଷ୍ଟି ଶସ୍ୟ ଗୁଡ଼ିକ ପୁଷ୍ଟି ଓ ଖାଦ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରିଥାଏ। ଶ୍ରୀ ଅନ୍ନ ଚାଷ ଆଜି ଯେଭଳି ଭାବରେ ଏହାର ଗୁରୁତ୍ୱ ବଢ଼ିଛି ଏବଂ ଆଜି ସାରା ଦେଶରେ, ବିଶେଷ କରିକି ଆଜି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି, ଆଉ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ଶ୍ରୀ ଅନ୍ନ ଚାଷ ଆରମ୍ଭ ହେଇଛି, ତାହା କେବଳ ଆଜି ଓଡ଼ିଶାରେ ନୁହଁ, ସାରା ଦେଶରେ ଏକ ବିପ୍ଳବର ରୂପ ନେଇଛି। ଆଉ ଯୋଉଥିପାଇଁ କି ଆଜି ସାରା ଦେଶ ଆଜି ଫୋକସ୍ କରିଛି ଆମ ଓଡ଼ିଶାକୁ ଏବଂ ଆମର ସେଇ ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଆଉ ଯୋଉଥିପାଇଁ ମଧ୍ୟ ଆଜି ଆମେ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କଲେ ଏବଂ ପୁରସ୍କୃତ କଲେ। ଇଏ ଗୋଟେ ଛୋଟିଆ କଥା ନୁହେଁ। ଏବଂ କିଭଳି ଭାବରେ ଆଜି ଆମ ରାଜ୍ୟରେ ଜଳବାୟୁକୁ ତାହାର ଉତ୍ତମ ସଂଯୋଗ ଯେ ଆମେ ଆମ ଅଞ୍ଚଳରେ ଯୋଉଠି ଯୋଉ ପ୍ରକାରର ଜଳବାୟୁ ଅଛି, ତାକୁ ଆଧାର କରିକିରି ଆମେ ସେ ପ୍ରକାରର ଏକ କୃଷି ଭିତ୍ତିକ ଶସ୍ୟ ଉତ୍ପାଦନ କରିବା ପାଇଁ ସେ ଅଞ୍ଚଳରେ ଆମର ଯୋଉ ଟ୍ରାଡିସନାଲ ଚାଷ ଅଛି, ତାକୁ ଆଧାର କରି ଆମେ ଆଜି ଏ କାମକୁ କରୁଛନ୍ତି। ଏବଂ ଏହା ଆଜି ସମ୍ପ୍ରସାରିତ ହେଇ ବର୍ତ୍ତମାନ ସୁଦ୍ଧା ପାଖାପାଖି ପ୍ରାୟ 177ଟି ବ୍ଲକରେ ଏ ଶ୍ରୀ ଅନ୍ନ ଚାଷକୁ ସମ୍ପ୍ରସାରଣ କରାଯାଇଛି। ଏବଂ ଆଜି ଗୋଟେ ପ୍ରକାରର ଇଏ ମିଶନ ଆମେ ନେଇଛନ୍ତି ଏବଂ ଆଜି ତାହା ଲୋକଙ୍କ ପାଖରେ ଆଜି ଆଦୃତ ମଧ୍ୟ ହେବାରେ ଲାଗିଛି। ଚାଷ କାମ କରିବା ପାଇଁ ମଧ୍ୟ ସେମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ମିଲେଟ ଜାତୀୟ ଫସଲର ଉତ୍ପାଦନ ଏବଂ ବ୍ୟବହାରକୁ ବୃଦ୍ଧି କରିବା ସହ ଓଡ଼ିଶାକୁ କିଭଳି ଭାବରେ ଆଗାମୀ ଦିନରେ ଭାରତ ମିଲେଟ ହବ୍ ପରିଣତ ହେଇପାରିବ, ଆଉ ସେଥିପାଇଁ ଏକ ବାତାବରଣ ଆଜି ତିଆରି ହେବାରେ ଆରମ୍ଭ ହେଇଛି। ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଶ୍ରୀଅନ୍ନର ବିକାଶ ସହିତ ଏହାର ପ୍ରକ୍ରିୟାକରଣ ଏବଂ ବିକ୍ରି ବଟା କେମିତି ଅଧିକ ହେଇପାରିବ, ଆଉ ସେଥିପାଇଁ ମଧ୍ୟ ଏକ ଯୋଜନା ଭିତ୍ତିକ ଭାବରେ ଏହାର ବିକାଶ ଏବଂ ପ୍ରକ୍ରିୟାକରଣକୁ ଗୁରୁତ୍ୱ ଦେଇକି ଆମ ସରକାର ଚଳିତ ବର୍ଷ ନୂଆ ସରକାର ଆସିଲା ପରେ ଆମେ ଏହାକୁ ଫୋକସ୍ କରିଛୁ। ଏବଂ ଚଳିତ ବର୍ଷ ମଧ୍ୟ ବଜେଟରେ ଆମେ ଅଧିକ ଅର୍ଥର ବ୍ୟବସ୍ଥା କରିଛୁ, ଯାହାକି 649 କୋଟି ଟଙ୍କାର ବରାଦ ମଧ୍ୟ କରାଯାଇଛି। ଏହା ନିଶ୍ଚିତ ଭାବରେ ଯେଉଁମାନେ ମିଲେଟ ଚାଷ କରିବା ପାଇଁ ଯେଉଁ ଆମର ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ସହାୟକ ହେଇପାରିବ। ଆଉ ସେଥିପାଇଁ କିଭଳି ଭାବରେ ଆମେ ଚାହିଦା ବୃଦ୍ଧି ପାଇପାରିବ ଏବଂ ଚାଷୀମାନେ ଆଉ ଅଧିକ ଆଗ୍ରହ ପ୍ରକାଶ କରିବେ ଏବଂ ସେଥିପାଇଁ ସୁଦୃଢ଼ ପ୍ରଣାଳୀ ସୃଷ୍ଟି କରିବା ସହ ଏହାର ଉତ୍ପାଦନ ବୃଦ୍ଧି ସହିତ ଆଗାମୀ ଦିନରେ ମଧ୍ୟ ରପ୍ତାନି କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାରର ଆବଶ୍ୟକୀୟ ବ୍ୟବସ୍ଥା ଆମ ସରକାର କରୁଛନ୍ତି। 40% ରିହାତି ବ୍ୟବସ୍ଥା, ମିଲେଟ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନା କରିବା ପାଇଁ ମଧ୍ୟ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ବ୍ୟବସ୍ଥା ଭିତରେ କିଭଳି ଭାବରେ ସରକାରୀ କ୍ୟାଣ୍ଟିନ, ସ୍କୁଲ, ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଶୈକ୍ଷିକ ସଂସ୍ଥାକୁ ଶ୍ରୀ ଅନ୍ନ ଯୋଗାଇ ଦେବା ଏବଂ ପୁଷ୍ଟିହୀନତାର ସଫଳ ମୁକାବିଲା କରିବାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଗୁରୁତ୍ୱ ଭୂମିକା ଇଏ ମାଣ୍ଡିଆ ନେବା ପାଇଁ ଯାଉଛି ବା ମିଲେଟ୍ସ ନେବା ପାଇଁ ଯାଉଛି। ଏହା ଆଜି ଗୋଟେ ଆମ ପାଇଁ ଗୋଟେ ଶୁଭ ସୂଚକ ଅଛି। ଆମେ ଅଧିକାଂଶ ଜାଣିଛନ୍ତି, ଭାରତରେ ପ୍ରାୟ 14 ପ୍ରକାରର ପୁଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ଭାବେ ମାନ୍ୟତା ମିଳିଛି। ଆଉ ସେଥିମଧ୍ୟରୁ ବାଜରା, ଜୁଆର ଓ ମାଣ୍ଡିଆ ସବୁଠାରୁ ଅଧିକ ଆଦୃତ ହେଇପାରିଛି ଆମ ଓଡ଼ିଶାରେ ମଧ୍ୟ ଏବଂ ଆମ ପୁରପଲ୍ଲୀରେ ମଧ୍ୟ। ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖକୁ, ଅର୍ଥାତ୍ ଆମେ ଆଜିର ଦିନ, ଆଜି ହେଉଛି ନଭେମ୍ବର 10 ତାରିଖ, ଆଜିର ଦିନକୁ ମାଣ୍ଡିଆ ଦିବସ ଭାବେ ଆମେ ସମସ୍ତେ ପାଳନ କରୁଛନ୍ତି ଏବଂ ଏହାକୁ ନିଶ୍ଚିତ ଭାବରେ ଆଜି ସମସ୍ତେ ମନେ ପକାଇବା ସହିତ ଚାଷୀଙ୍କୁ ଆଗ୍ରହ କରିବା କଥା। ଏବଂ ଯଦି ମାଣ୍ଡିଆ ଦିବସର ମହତ୍ଵକୁ ଆମେ ପ୍ରତିପାଦନ କରିବା, ଲୋକଙ୍କ ପାଖରେ ବାର୍ତ୍ତାଟିଏ ଦେଇପାରିବା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଏକ ଆହ୍ୱାନ ଅଛି ଆମ ପାଇଁ, ଇଏ ଶ୍ରୀ ଅନ୍ନକୁ କିଭଳି ଭାବରେ ଆଗାମୀ ଦିନରେ ବ୍ୟାପକ ଭାବରେ ଆମେ ଆମ ଘରର ଯେଉଁ ଆମେ ଖାଉଥିବା ଥାଳିକୁ ପହଞ୍ଚେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ସାକାର ହେଇପାରିବ। ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆଗାମୀ କିଛି ଦିନ ପରେ ଆମର ମା ମାନେ ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାର ମଧ୍ୟ ପାଳନ କରିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏଇ ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ଏବଂ ପରିବାରର ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ନିଶ୍ଚିତ ଭାବରେ ଖୁଆଇବେ। ଏ କଥାଟି ମୁଁ ଆଜି ଏ ମଞ୍ଚରୁ ସମସ୍ତ ମୋର ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନୁରୋଧ କରୁଛି ଯେ ଏ କାର୍ଯ୍ୟକୁ ଯଦି ଆପଣ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଚାର ପ୍ରସାର ସହିତ ଆଗାମୀ ଦିନରେ ଯୋଉ ଆମକୁ ଆହ୍ୱାନ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ, ମୁଁ ଆଶା କରିବି ନିଶ୍ଚିତ ଭାବରେ।
The Homemakers.